ଜୁହାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁପୁରସିଂହା ଗାଁନେ ଘଟିଛେ ଗୋଟେ ଅଭାବନୀୟ ଘଟଣା। ତେବେ ଘଟଣାଟା ଏନ୍ତା ଏ ଯେ ବରହାଗୁଡ଼ା ଗାଁର ଗୁଡୁ ସିଂ ଆଉ ଲୁପୁରସିଂହା ଗାଁର ନୁରା ପେରା ଦୁହେଁ ଦୁହିଁକୁ ଭଲ ପାଇକରି ଗଲା 3 ବରଷ ଆଗନୁ ବିବାହ କରିଥିଲେ। ତେବେ ଗଲା କିଛି ମାସ ଆଗନୁ ତାଙ୍କର ଭିତରେ ଅନେକ ସମୟରେ ମତାନ୍ତର ଦେଖିବାର୍ ଲାଗି ମିଳିଥିଲା ଏବଂ ତାର ପରେ ପରେ ସେମାନଙ୍କର ଭିତରେ ଗଣ୍ଡଗୋଳ ବି ଦେଖାଇଥିଲା, ଯେନ୍ଥିର୍ଲାଗି ନୁରା ପେରା ଲୁପୁରସିଂହା ନିଜର ଗାଁ, ନିଜର ମା ଘରକେ ସେ ପଳେଇ ଆସିଥିଲେ। ତେବେ ଆଜକା ତାଙ୍କର ସ୍ୱାମୀ ଗୁଡୁ ସିଂ ତାଙ୍କ ସ୍ତ୍ରୀକେ ନେବାର୍ ଲାଗି ଆସିଥିଲେ। ଦୁହେଁ କିଛି ବାଟ ଆସିଲା ପରେ ତାଙ୍କର ଭିତରେ ଫେର୍ ଥରେ କଥାର ମତାନ୍ତର ଦେଖାଯାଇଥିଲା ଏବଂ ରାଗେ ଗୁଡୁ ସିଂ ନିଜର ଗାମଛା ଥି ତାର ସ୍ତ୍ରୀର ବେକକେ ଜୋରରେ ଭିଡ଼ିକିରି ଧରି ପକେଇଥିଲା, ଯେନ୍ଥିର୍ଲାଗି ବୋଲିକିରି ଶ୍ୱାସରୁଦ୍ଧ ହେଇକିରି ନୁରା ପେରାର ଜୀବନ ଚାଲିଯାଇଥିଲା। ତେବେ ସେଠାନୁ ପଲାବାର୍ ଲାଗି ଉଦ୍ୟମ କଲାବେଲେ ଗାଁବାସୀଙ୍କର ହାତେ ଧରା ପଡ଼ିଥିଲା ଗୁଡୁ ସିଂ ଏବଂ ଗୁଡୁ ସିଂକେ ଧରିକିରି ପୋଲିସକେ ଖବର ଦେଇଥିଲେ ଗାଁବାସୀ। ଏଥିର୍ ପରେ ପୋଲିସ ଆସିକିରି ତାହାକେ ଭେଡ଼େନ ଥାନା ଆନିକିରି ତଦନ୍ତ କରୁଛନ୍। ମଇଦାନେ ବରଗଡ଼ SDPO ଆସିକିରି ଅତକା ତଦନ୍ତ କରୁଥିବାର ଜଣାପଡ଼ିଛି। Bureau report, Koshal TV.